Hello friends, welcome to our channel Study with Chandu. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ ଆଲୋକ, ଆଲୋକର-ପ୍ରତିଫଳନ ଓ ପ୍ରତିସରଣ ଚାପ୍ଟରରେ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ କିଭଳି ଭାବରେ ହୋଇଥାଏ ତା ବିଷୟରେ ଆଜି ଆମେ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ବର୍ତ୍ତୁଳାକାର ଦର୍ପଣର ଅବତଳ ଦର୍ପଣ କାହାକୁ କୁହାଯାଏ, ଉତ୍ତଳ ଦର୍ପଣ କାହାକୁ କୁହାଯାଏ ଏବଂ ସେମାନଙ୍କର ପ୍ରତିବିମ୍ବ କିଭଳି ଭାବରେ ଗଠନ ହୁଏ ତା ବିଷୟରେ ଆମେ ପଢ଼ିଥିଲେ। ଯଦି ବି ସେଥିରେ ତୁମମାନଙ୍କୁ କିଛି ଡାଉଟ୍ ଅଛି, ତୁମେମାନେ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ନିଜର ଡାଉଟ୍କୁ ଲେଖ। ମୁଁ ନିଶ୍ଚିତ ଭାବରେ ତୁମ ଡାଉଟ୍କୁ କମେଣ୍ଟ ବକ୍ସରେ ସଲ୍ଭ କରିବି। ଏଥିସହିତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ ଏବଂ ହଁ, ନିଜର ଫ୍ରେଣ୍ଡମାନଙ୍କୁ ମଧ୍ୟ ଆମର ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଦେଖିବା ଆଜିର ଟପିକ୍ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବର ଗଠନ, ଯାହାକୁ ଆମେ image formation by spherical mirror ବୋଲି କହିଥାଉ। ତୁମେ ସମତଳ ଦର୍ପଣରେ ପ୍ରତିବିମ୍ବ ଗଠନ କଥା ପୂର୍ବରୁ ପଢ଼ିଛ। ତ ସମତଳ ଦର୍ପଣରେ କିଭଳି ଭାବରେ ପ୍ରତିବିମ୍ବ ଗଠନ ହୋଇଥାଏ? ସମତଳ ଦର୍ପଣରେ ଆଭାସୀ, ଓଲଟା, ସମାନ ଦୂରତା। ସମାନ ଦୂରତା ମାନେ କ'ଣ? ମନେକର ତମେ ଦର୍ପଣ, ସମତଳ ଦର୍ପଣଠାରୁ ଯେତିକି ଦୂରରେ ଅଛ, ତୁମର ବିପରୀତ ଦିଗରେ ବା ଦର୍ପଣର ପଛପଟେ ମଧ୍ୟ ସେତିକି ଦୂରତାରେ ପ୍ରତିବିମ୍ବ ଦେଖାଯିବ। ଓଲଟା କ'ଣ? ମନେକର ଆମର ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ପରି ଦେଖାଯିବ ଏବଂ ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ ପରି ଦେଖାଯିବ। ଓକେ, ଆଉ ବସ୍ତୁର ଆକାର ସହିତ ସମାନ ପ୍ରତିବିମ୍ବ ଦେଖାଯାଇଥାଏ, ଯାହାକୁ ଆମେ ଅଲରେଡ଼ି ଆମର ଫାର୍ଷ୍ଟ କ୍ଲାସ୍ରେ ପଢ଼ିସାରିଛେ। ଓକେ, ତ ଏହି ପ୍ରତିବିମ୍ବର ପ୍ରକୃତି, ସ୍ଥିତି ଓ ଆକାର ବିଷୟରେ ତୁମେମାନେ ଜାଣିଛ। ହଁ, ଆମେମାନେ ଜାଣିଛେ। ବର୍ତ୍ତମାନ ଆମେ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ସୃଷ୍ଟ ହେଉଥିବା ପ୍ରତିବିମ୍ବ ବିଷୟରେ ଜାଣିବା। ତ ଏବେ ଆଜିର କ୍ଲାସ୍ରେ ଆମେ ବର୍ତ୍ତୁଳାକାର ଦର୍ପଣରେ କିଭଳି ଭାବରେ ପ୍ରତିବିମ୍ବ ଗଠନ ହୁଏ ତା ବିଷୟରେ ଆଜି ଆମେ ଜାଣିବା। ଏକ ଅବତଳ ଦର୍ପଣ ଆଗରେ ଗୋଟିଏ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବର ସ୍ଥିତି ଓ ପ୍ରକୃତି କ'ଣ ହେବ ତାହା ମଧ୍ୟ ଆଜି ଜାଣିବା। ତ ବର୍ତ୍ତୁଳାକାର ଦର୍ପଣରେ କ'ଣ ହୁଏ? ଗୋଟିଏ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବର ସ୍ଥିତି ଆଉ ପ୍ରକୃତି କ'ଣ ହେବ ତା ବିଷୟରେ ଆଜି ମଧ୍ୟ ଜାଣିବା। ସେହି ପ୍ରତିବିମ୍ବ ବାସ୍ତବ ହେବ ନା ଆଭାସୀ ହେବ, ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ବଡ଼ ହେବ ନା ସାନ ହେବ କି ସମାନ ରହିବ, ଏସବୁ ପ୍ରଶ୍ନର ଉତ୍ତର ଆଜି ଆମେ କ'ଣ କରିବା? ଜାଣିବା। ଓକେ, ତ ଆସନ୍ତୁ ଦେଖିବା। ଗୋଟିଏ ଅବତଳ ଦର୍ପଣର ଫୋକସ୍ ଦୂରତା କିପରି ନିର୍ଣ୍ଣୟ କରାଯାଇପାରିବ ତାହା ତୁମେ ତୁମ ପାଇଁ କାମ 6.2ରୁ ଜାଣିଛ। ତ ଆମେ ଯେତେବେଳେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଗୋଟିଏ ଅବତଳ ଦର୍ପଣ ନେଇଥିଲେ, ଦେନ୍ କ'ଣ କରିଥିଲେ? ସୂର୍ଯ୍ୟଙ୍କ ଠାରୁ ଆସୁଥିବା ରଶ୍ମିକୁ ଏଇ ଅବତଳ ରଶ୍ମି ମଧ୍ୟ ଏଇ ଅବତଳ ଦର୍ପଣ ମଧ୍ୟରେ ପାସ୍ କରାଇଲେ କ'ଣ ହୁଏ? ଯଦି ଆମେ ଗୋଟେ କାଗଜ ଦେଖେଇବା, ଦେନ୍ ଗୋଟିଏ ପଏଣ୍ଟରେ କ'ଣ ହେବ? ତାର ଫୋକସ୍ ହେବ ଏବଂ କାଗଜଟି ଜଳିଯିବ, ଯାହାକୁ ଆମେ ଆମର ଅଲରେଡ଼ି ପୂର୍ବ କ୍ଲାସ୍ରେ ପଢ଼ିଛେ। ତ ସେଇ କଥା ଏଠି ଦେଇଛି, ଦେଖନ୍ତୁ। ତୁମେ ସେଥିରେ ଦେଖିଥିଲ ଯେ କାଗଜ ଉପରେ ସୃଷ୍ଟ ହେଉଥିବା ତୀକ୍ଷ୍ଣ ଉଜ୍ଜ୍ୱଳ ଆଲୋକ ବିନ୍ଦୁ ବାସ୍ତବରେ ସୂର୍ଯ୍ୟର ପ୍ରତିବିମ୍ବ ଥିଲା। ତ ଆମେମାନେ କ'ଣ କରିଥିଲେ? ସୂର୍ଯ୍ୟର ଆଲୋକକୁ ଅବତଳ ଦର୍ପଣରେ ପାସ୍ କରେଇ ଗୋଟିଏ କାଗଜ ଉପରେ ପକାଇଥିଲେ, ଯାହା ଏହାର ଫୋକସ୍ ଗୋଟିଏ ପଏଣ୍ଟରେ ପଡ଼ିଥିଲା ଏବଂ କାଗଜଟି ଜଳି ଯାଇଥିଲା। ତ ଏବେ ସେଇ କଥା ଦେଇଛି, ଏହା ଏକ ଛୋଟ ବାସ୍ତବ ଓଲଟା ପ୍ରତିବିମ୍ବ ଥିଲା। ତ ଯେତେବେଳେ ସୂର୍ଯ୍ୟଙ୍କର ଯେଉଁ ପ୍ରତିବିମ୍ବ ଆସିକି ଯେତେବେଳେ କ'ଣ ହେଲା, ଅବତଳ ଦର୍ପଣ ଦେଇ ଆସି କାଗଜ ଉପରେ ପଡ଼ିଲା, ତ ଏହା କିଭଳି ଥିଲା? ଏହା ବାସ୍ତବ ଥିଲା ଆଉ ଓଲଟା ପ୍ରତିବିମ୍ବ ଥିଲା। ଦର୍ପଣର ପୋଲ୍ ଠାରୁ ପ୍ରତିବିମ୍ବର ଦୂରତା ମାପି ତୁମେ ଅବତଳ ଦର୍ପଣର ଫୋକସ୍ ଦୂରତାର ସନ୍ନିକଟ ମାନ ପାଇଥିଲ। ତ ଦର୍ପଣର ମନେକର ଦର୍ପଣ ଏଇଠି ଅଛି। ଓକେ, ତ ଦର୍ପଣର ପୋଲ୍ ଠାରୁ ଆମେ କ'ଣ ମନେକର ଯେଉଁ ପ୍ରତିବିମ୍ବ ଯଦି ଏଇଠି ସୃଷ୍ଟି ହେଲା, ତେବେ ଏହାର ଦୂରତାକୁ ମାପି ଆମେ କ'ଣ ପାଇଥିଲେ? ଫୋକସ୍ ଦୂରତାର ମାନ ପାଇପାରିଥିଲେ। ଓକେ, ତ ଏବେ ଆସନ୍ତୁ ଦେଖିବା। ଗୋଟିଏ ଅବତଳ ଦର୍ପଣ ନିଅ। ଓକେ, ପୂର୍ବରୁ ବର୍ଣ୍ଣିତ ଉପାୟରେ ଏହାର ଫୋକସ୍ ଦୂରତାର ସନ୍ନିକଟ ମାନ ନିର୍ଣ୍ଣୟ କରି ତାହାକୁ ଟିପି ରଖ। ତ କିଭଳି ଭାବରେ ଫୋକସ୍ ଦୂରତା କାହାକୁ କୁହାଯାଏ ଆପଣ ଦେଖିଥିଲେ। ମନେକର ଗୋଟେ ଅବତଳ ଦର୍ପଣ ନେଲେ, କାରଣ ଖାଲୁଆ ଅଂଶକୁ ଆମେ ଅବତଳ ଦର୍ପଣ ବୋଲି କହିଥାଉ। ଦେନ୍ ଏହାର ପୋଲ୍ ମନେକର ଯଦି ଏଇଟା ହେଲା ପି, ମନେକର ଗୋଟେ ବସ୍ତୁ ଅଛି ଏଇଟା। ଓକେ, ଦେନ୍ ଏହାର ପ୍ରତିବିମ୍ବ ଏଠାକୁ ଆସିଲା, ଦେନ୍ ଏଠି ରିଫ୍ଲେକ୍ଟ ହେଲା। ଓକେ, ଦେନ୍ ଏହାର ଫୋକସ୍ ମନେକର ଏଇଠାରେ ସୃଷ୍ଟି ହେଲା। ଓକେ, ଏହାକୁ ଏଫ୍ ବୋଲି କୁହାଯିବ। ତ ଏଫ୍ ଆଉ ପି ମଧ୍ୟରେ ଥିବା ଡିଷ୍ଟାନ୍ସକୁ ଆମେ କ'ଣ ବୋଲି କହିଥାଉ? ଫୋକାଲ ଲେନ୍ଥ ବା ଫୋକାଲ ଦୂରତା ବୋଲି କୁହାଯାଏ। ତ ପ୍ରଥମେ ଯେଉଁ ବକ୍ର ଏଠି ହେଲା, ଏହାକୁ ଆମେ କ'ଣ ବୋଲି କହିଥାଉ? ସେଣ୍ଟର ଅଫ୍ କର୍ଭେଚର। ଏହାକୁ ଟୋଟାଲକୁ ଆମେ କ'ଣ କହିଥାଉ? ରାଡିୟସ୍ ଅଫ୍ କର୍ଭେଚର। ମାନେ ସି ଠାରୁ ପି ମଧ୍ୟର ଦୂରତାକୁ ଆମେ କ'ଣ ବୋଲି କହିଥାଉ?
ସେଣ୍ଟର ଅଫ୍ କର୍ଭେଚର ଠାରୁ ପୋଲ୍ ମଧ୍ୟରେ ଥିବା ଦୂରତାକୁ ଆମେ ରାଡ଼ିୟସ୍ ଅଫ୍ କର୍ଭେଚର ବୋଲି କହିଥାଉ। ଫୋକସ୍ ଠାରୁ ପୋଲ୍ ମଧ୍ୟରେ ଥିବା ଦୂରତାକୁ ଆମେ କ'ଣ ବୋଲି କହିଥାଉ? ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା ବୋଲି ଆମେ କହିଥାଉ। ତ ଆମେ ଏଇ ଏଫ୍ ଠାରୁ ପି ମଧ୍ୟରେ ଦୂରତାକୁ ଆମେ ମାପିପାରିବା। ଓକେ, ଟେବୁଲ ଉପରେ ଚକ୍ ଦ୍ୱାରା ଏକ ରେଖା ଟାଣ। ଅବତଳ ଦର୍ପଣକୁ ନେଇ ଏକ ଷ୍ଟାଣ୍ଡରେ ଲଗାଅ। ସେହି ଷ୍ଟାଣ୍ଡକୁ ତୁମେ ଟାଣିଥିବା ରେଖା ଉପରେ ଏପରି ଭାବରେ ରଖ ଯେଭଳି ଦର୍ପଣର ପୋଲ୍ ଠିକ୍ ରେଖା ଉପରେ ରହିବ। ତ ଆମେମାନେ ଗୋଟେ ଦର୍ପଣ ନେବା, ଦର୍ପଣରେ ଏଇଭଳି ଭାବରେ ଗୋଟେ ଅବତଳ ଦର୍ପଣ ନେବା, ଦେନ୍ ଗୋଟେ ଗାର ଟାଣିବା, ଦେନ୍ ପି କରିବା। ତ ଯେମିତି ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏବେ କିଛି ସମୟ ପୂର୍ବରୁ ଦେଖିଲି, ତ ସେଇ ସବୁ ପ୍ରୋସେସ୍ ଆପଣମାନଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ପୂର୍ବ ରେଖା ସହିତ ସମାନ୍ତର ଭାବରେ ଆଉ ଦୁଇଟି ରେଖା ଟାଣ, ଯେମିତି ପାଖାପାଖି ଯେକୌଣସି ଦୁଇଟି ରେଖା ମଧ୍ୟରେ ଦୂରତା ଫୋକସ୍ ଦୂରତା ସହ ସମାନ ହେବ। ଏହି ରେଖାଦ୍ୱୟର ସ୍ଥିତି ବର୍ତ୍ତମାନ ଦର୍ପଣର ପୋଲ୍, ଫୋକସ୍ ବିନ୍ଦୁ ଏଫ୍ ଓ ବକ୍ରତା କେନ୍ଦ୍ର ସି ଭେଦ କରିବ। ତ ଏବେ ଆପଣମାନେ ଦେଖନ୍ତୁ, ଅବତଳ ଦର୍ପଣ, ଏହା ହେଉଛି ତାର ପୋଲ୍। ମନେକର ବସ୍ତୁଟି ଏଇଠାରେ ଅଛି, ତାର ବକ୍ରତା କେନ୍ଦ୍ର ଆସି ଏଇଠି ହେଲା ସି, ଫୋକସ୍ ମନେକର ଏଇଠାରେ ହେଉଛି ଆପଣମାନଙ୍କର ପ୍ରତିବିମ୍ବ ଏଇଠି ସୃଷ୍ଟି ହେଉଛି ଏଫ୍, ଏହା ମଧ୍ୟରେ ଦୂରତା ହେଉଛି କ'ଣ? ଛୋଟ ଏଫ୍। ଏହାର ଟୋଟାଲ ଡିଷ୍ଟାନ୍ସ ହେଉଛି ରେଡ଼ିୟସ୍ ଅଫ୍ କର୍ଭେଚର ଆର୍। ଓକେ, ଏବେ ଆପଣମାନେ ଜାଣିପାରିଲେ କେଉଁ ଜାଗାରେ କ'ଣ ସବୁ ରହୁଛି। ଗୋଟିଏ ଉଜ୍ଜଳ ବସ୍ତୁ ଭାବେ ଏକ ଜଳୁଥିବା ମହମବତୀ ନିଅ। ସେହି ମହମବତୀକୁ ସି ବିନ୍ଦୁର ପଛକୁ ଦୂରରେ ରଖ। ଏଠି ମନେକର ଏଇଟା ହେଉଛି ସି ବିନ୍ଦୁ, ତ ଏହା ପଛକୁ ଆମେ କ'ଣ କରିବା? ସେଇ ଯେଉଁ ମହମବତୀଟିକୁ ରଖିବା। ଦର୍ପଣ ସାମ୍ନାରେ ଏକ କାଗଜ ପରଦା ନିଅ। ତ ଦର୍ପଣ ସାମ୍ନାରେ ଆମେ ଏଇଠି ମନେକର ଗୋଟେ କାଗଜ ପରଦା ନେବା। ଓକେ, ସେହି ପରଦା କୁ ଆଗ ପଛ କରି ଏପରି ଏକ ସ୍ଥିତିରେ ରଖ ଯେମିତି ତାହା ଉପରେ ଜଳନ୍ତା ମହମବତୀର ଏକ ଉଜ୍ଜଳ ତୀକ୍ଷ୍ଣ ପ୍ରତିବିମ୍ବ ସୃଷ୍ଟି ହେବ। ତ ଆମେମାନେ କ'ଣ ଜାଣିଲେ? ମନେକର ଗୋଟେ ମହମବତୀ ଅଛି, କ'ଣ ହେଲା? ଆମେ ଉତ୍ତଳ, ମନେକର ଗୋଟେ ମହମବତୀ ଅଛି, ଓକେ, ଏଇଟା ମନେକର ଗୋଟେ ଉତ୍ତଳ ଦର୍ପଣ ଅଛି। ତ ଏହା କ'ଣ ହେଲା? ଏଠାରେ ଯାଇକି ପଡ଼ିଲା। ଓକେ, ତ ଏଠି ଆମେ ମନେକର ଗୋଟେ କାଗଜ ନେଲେ। ଓକେ, ତ ଯେତେବେଳେ ରିଫ୍ଲେକ୍ଟ ହେଇକି ଆସିକି ଏଇଠି ପଡ଼ିବ, କାଗଜ ଉପରେ ତାର ଇଏଟା ମାନେ ତାର ଫୋକସଟା ଆସି ପଡ଼ିବ। ଏହି ପ୍ରତିବିମ୍ବକୁ ଭଲ ଭାବରେ ଦେଖ, ତାହାର ପ୍ରକୃତି ଓ ସ୍ଥିତିକୁ ଲେଖି ରଖ। ମହମବତୀର ଆକାର ସହିତ ପ୍ରତିବିମ୍ବର ଆକାରକୁ ତୁଳନା କର। କ'ଣ ପ୍ରତିବିମ୍ବର ଆକାର କିଭଳି ହେବ? ନିଶ୍ଚିନ୍ତ ଭାବରେ ବାସ୍ତବ ଛୋଟ ହେବ ଏବଂ କ'ଣ ହେବ? ଓଲଟା ହେବ। ଓକେ, ଏହାପରେ ଜଳନ୍ତା ମହମବତୀକୁ ନିମ୍ନ ସୂଚିତ ଭିନ୍ନ ଭିନ୍ନ ସ୍ଥିତିରେ ରଖ ଓ ତୁମ ପାଇଁ କାମ ଗୁଡ଼ିକର ପୁନରାବୃତ୍ତି କର। ମହମବତୀର ପ୍ରତ୍ୟେକ ଅବସ୍ଥାନ ପାଇଁ ପ୍ରତିବିମ୍ବର ଅବସ୍ଥାନ ପ୍ରକୃତି ନିର୍ଣ୍ଣୟ କର। ତ ମୁଁ ଆପଣମାନଙ୍କୁ ଆଉ ଥରେ କରିକି ଚିତ୍ରଟା କରି ଦେଖାଇ ଦେଉଛି। ଅବତଳ ଦର୍ପଣ, ଏହା ହେଉଛି ପୋଲ୍, ଏହା ହେଉଛି ମନେକର ଗୋଟିଏ ବସ୍ତୁ। ଏହାର ପ୍ରଥମେ ଇଏ ହେଲା ଗଲା, ଦେନ୍ ଏଠାରେ ଆସିକି ସେଣ୍ଟର ଅଫ୍ କର୍ଭେଚର ସୃଷ୍ଟି ହେଲା, ଦେନ୍ ଏଠାରେ ଫୋକସ୍ କ୍ରିଏଟ୍ ହେବ, ମାନେ ବସ୍ତୁର ପ୍ରତିବିମ୍ବ ଏଇଠାରେ ହିଁ ଦେଖାଯିବ। ତ ଏହା ହେଉଛି ଆପଣମାନଙ୍କର ଫୋକାଲ ଲେନ୍ଥ, ଏହା ଟୋଟାଲଟା ହେଉଛି ଆପଣମାନଙ୍କର କ'ଣ? ରେଡ଼ିୟସ୍ ଅଫ୍ କର୍ଭେଚର। ତ ଦେଇଛି ସି ଠାରେ ଅଳ୍ପ ଦୂରରେ ରଖ। ତ ମହମବତୀକୁ ଆମେ ସି ଠାରୁ ଅଳ୍ପ ଦୂରରେ ରଖି ଦେଖିବା ପ୍ରତିବିମ୍ବ କିଭଳି ଭାବରେ ସୃଷ୍ଟି ହେଉଛି। ଠିକ୍ ସି ଉପରେ ରଖ। ତ ଏହାପରେ ଆମେ ସି ଉପରେ ରଖି ଦେଖିବା ଯେ ପ୍ରତିବିମ୍ବ କିଭଳି ଭାବରେ ସୃଷ୍ଟି ହେଉଛି। ଏଫ୍ ଓ ସି ମଧ୍ୟରେ ଯେକୌଣସି ସ୍ଥାନରେ ରଖ। ଏଠି ସି ଅଛି, ଏଠି ଏଫ୍ ଅଛି, ତ ପ୍ରତିବିମ୍ବ ଏଇଠି ସୃଷ୍ଟି ହେବା କଥା। କିନ୍ତୁ ଆମେ ଯଦି ସି ଆଉ ଏଫ୍ ମଧ୍ୟରେ ରଖିବା କ'ଣ ବସ୍ତୁଟିକୁ, ଦେଖିବା କିଭଳି ଭାବରେ ପ୍ରତିବିମ୍ବ ସୃଷ୍ଟି ହେଉଛି। ଠିକ୍ ଏଫ୍ ଉପରେ ରଖ। ତ ଏଫ୍ ଉପରେ ଯଦି ଆମେ ବସ୍ତୁଟିକୁ ରଖିବା, ଦେଖିବା ଯେ କିଭଳି ଭାବରେ ପ୍ରତିବିମ୍ବ ସୃଷ୍ଟି ହେଉଛି। ପି ଓ ଏଫ୍ ମଧ୍ୟରେ ରଖ। ପି ଆଉ ଏଫ୍ ମଧ୍ୟରେ ଆମେ ଯଦି ରଖିବା, ଦେନ୍ ଦେଖିବା ଯେ କ'ଣ ପ୍ରତିବିମ୍ବ ସୃଷ୍ଟି ହେଉଛି। ତ ଏସବୁ ପରୀକ୍ଷାକୁ ଆମେ ନିଜେ ନିଜେ କରିବା। ତ ଆମେ କ'ଣ ଦେଖିବା? ଏଥିରୁ ଗୋଟିଏ କ୍ଷେତ୍ରରେ ତୁମେ କାଗଜ ପରଦା ଉପରେ ପ୍ରତିବିମ୍ବ ନ ପାଇପାର। ବସ୍ତୁର ସେହି ସ୍ଥିତିକୁ ଚିହ୍ନ। ଏହାର ଆଭାସୀ ପ୍ରତିବିମ୍ବ ଦର୍ପଣ ଭିତରେ ଦେଖିବାକୁ ଚେଷ୍ଟା କର। ଏହି ପରୀକ୍ଷାରୁ ଯାହା ପର୍ଯ୍ୟବେକ୍ଷଣ କର, ତାହାକୁ ଏହି ସାରଣୀରେ ଲେଖ। ତ ତାହାକୁ ଆମେ କ'ଣ କରିବା? ସାରଣୀରେ ଲେଖିବା। ଓକେ, ତୁମ ପାଇଁ କାମ 6.3 କରିସାରିଲା ପରେ ତୁମେ ଦେଖିବ ଯେ ଅବତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା କୌଣସି ବସ୍ତୁର ପ୍ରତିବିମ୍ବର ପ୍ରକୃତି, ଅବସ୍ଥାନ, ଆକାର ଦର୍ପଣ ସମ୍ମୁଖରେ ସେହି ବସ୍ତୁର ଅବସ୍ଥାନ ଉପରେ ନିର୍ଭର କରେ। ତ ଆମେ ଯେଉଁ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୋଇଥାଏ, ତାହା କାହା ଉପରେ ନିର୍ଭର କରିଥାଏ? ପ୍ରତିବିମ୍ବର ପ୍ରକୃତି, ଅବସ୍ଥାନ ଆଉ ଆକାର ଉପରେ ନିର୍ଭର କରିଥାଏ। ଓକେ, ବସ୍ତୁର ଅବସ୍ଥାନକୁ ପି, ପି ହେଉଛି ପୋଲ୍, ଏଫ୍ ହେଉଛି ଫୋକସ୍, ସି ହେଉଛି ସେଣ୍ଟର ଅଫ୍ କର୍ଭେଚର, ବିନ୍ଦୁଦ୍ୱୟକୁ ଭିତ୍ତି କରି ପ୍ରକାଶ କରାଯାଏ। ତ ଆମେ ଯେତେବେଳେ ଗୋଟିଏ ଅବତଳ ଦର୍ପଣ ନେବା, ଦେନ୍ ବସ୍ତୁକୁ ଆମେ ଯଦି ବିଭିନ୍ନ ସ୍ଥାନକୁ ଘୁଞ୍ଚେଇ ଚେକ୍ କରିବା, ଦେନ୍ ଦେଖିବା ଯେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକୃତି ପରିଲକ୍ଷିତ ହେଉଛି। ଓକେ, ବସ୍ତୁର କିଛି ଅବସ୍ଥାନ ପାଇଁ ପ୍ରତିବିମ୍ବ ବାସ୍ତବ ହୁଏ ଏବଂ ଆଉ କିଛି ଅବସ୍ଥାନ ପାଇଁ ଆଭାସୀ ହୁଏ। ମନେକର ଆମେ ସେଣ୍ଟର ଅଫ୍ କର୍ଭେଚର ପାଖରେ ରଖିଲେ, ବେଳେବେଳେ ଫୋକସ୍ ଉପରେ ରଖିଲେ, ବେଳେବେଳେ ସି ଆଉ ଏଫ୍ ମଧ୍ୟରେ ରଖିଲେ, ତ ବିଭିନ୍ନ ସ୍ଥାନ ପାଇଁ ଭିନ୍ନ ଭିନ୍ନ ପ୍ରକୃତି ଆମେ ଦେଖିବାକୁ ମିଳିଥାଉ। କେତେକ ସ୍ଥାନରେ ପ୍ରତିବିମ୍ବ ବାସ୍ତବ ହେଉଥିଲା ବେଳେ ଆଉ କେତେକ ସ୍ଥାନରେ ପ୍ରତିବିମ୍ବ କ'ଣ ହୋଇଥାଏ? ଆଭାସୀ ହୋଇଥାଏ। ଓକେ, ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ପରିବର୍ତ୍ତିତ ହୋଇପାରେ, ସମାନ ଆକାରର ମଧ୍ୟ ହୋଇପାରେ। ତ ବେଳେବେଳେ କ'ଣ ହୁଏ? ପ୍ରତିବିମ୍ବର ଆକାର ସମାନ ହୋଇପାରେ, ବେଳେବେଳେ ବଡ଼ ମଧ୍ୟ ହୋଇପାରେ କିମ୍ବା ଛୋଟ ମଧ୍ୟ ହୋଇପାରେ। ତ ମାନେ ଆମେ ଯଦି ବସ୍ତୁଟିକୁ ଭିନ୍ନ ଭିନ୍ନ ସ୍ଥାନକୁ ନେଇ କ'ଣ କରିବା, ଘୁଞ୍ଚେଇକି ଆମେ ପ୍ରତିବିମ୍ବକୁ ଲକ୍ଷ୍ୟ କରିବା, ବେଳେବେଳେ ବଡ଼ ହେବ, ବେଳେବେଳେ ସମାନ ରହିବ, ବେଳେବେଳେ ଛୋଟ ମଧ୍ୟ ହୋଇଯିବ। ବସ୍ତୁ ତୁଳନାରେ ପ୍ରତିବିମ୍ବ ସଳଖ ହୋଇପାରେ, ଓଲଟା ମଧ୍ୟ ହୋଇପାରେ। ତ ବସ୍ତୁ ତୁଳନାରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ତାହା ସଳଖ ହୋଇପାରେ ବା ସିଧା ହୋଇପାରେ, ନହେଲେ ଓଲଟା ମଧ୍ୟ ହୋଇପାରେ। ଏସବୁ ପର୍ଯ୍ୟବେକ୍ଷଣ ସାରାଂଶ 6.1ରେ ଦେଇଛି। ତ ଆସନ୍ତୁ ଦେଖିବା ଆମ ସାରଣୀଟିକୁ। ତ କ'ଣ ଦେଇଛି? ଅବତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବର ଗଠନ। ତ ବସ୍ତୁର ସ୍ଥିତି, ମନେକର ବସ୍ତୁଟି ଅନନ୍ତ ଦୂରରେ ଅଛି। ଅନନ୍ତ ଦୂରରେ ମାନେ କ'ଣ? ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇ ବୁଝେଇଥିଲି ସୂର୍ଯ୍ୟ। ସୂର୍ଯ୍ୟ ବହୁତ ଦୂରରେ ଅଛନ୍ତି। ଦେନ୍ କ'ଣ ହୁଏ? ସୂର୍ଯ୍ୟଙ୍କ ଠାରୁ ଆସୁଥିବା ରଶ୍ମି ଯେତେବେଳେ କ'ଣ ହୁଏ, ଅବତଳ ଦର୍ପଣରେ ପ୍ରବେଶ କରେ, ଦେନ୍ ଏହାକୁ ଯଦି ଆମେ ଗୋଟେ କାଗଜ ଉପରେ ପକାଇବା, ଦେନ୍ କ'ଣ ହୁଏ? ଗୋଟିଏ ପଏଣ୍ଟରେ ପଡ଼େ, ଯାହାଫଳରେ କାଗଜଟି ଜଳିଯାଏ। ତ ଏଠାରେ ଯେଉଁ ସୂର୍ଯ୍ୟଙ୍କର ଯେଉଁ କିରଣଟା, ଯେଉଁ ପ୍ରତିବିମ୍ବଟା କାଗଜ ଉପରେ କିଭଳି ଭାବରେ କ୍ରିଏଟ୍ ହୁଏ? ଛୋଟ କ୍ରିଏଟ୍ ହୁଏ, ବାସ୍ତବ କ୍ରିଏଟ୍ ହୁଏ, ନହେଲେ ଓଲଟା କ୍ରିଏଟ୍ ହୁଏ। ତ ସେଇ କଥା ଆପଣମାନଙ୍କୁ ଦେଇଛି। ଦେଖନ୍ତୁ, ପ୍ରତିବିମ୍ବର ପ୍ରକୃତି ହେଉଛି ବାସ୍ତବ ଆଉ ଓଲଟା, ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ହୁଏ। ତ ସୂର୍ଯ୍ୟଙ୍କର ଏକ୍ଜାମ୍ପଲ୍। ପ୍ରତିବିମ୍ବର ସ୍ଥିତି କେଉଁଠାରେ ହୋଇଥାଏ? ଫୋକସଠାରେ ହୋଇଥାଏ। ତ ପ୍ରତିବିମ୍ବ ଯେଉଁ ସୃଷ୍ଟି ହୋଇଥାଏ ସୂର୍ଯ୍ୟଙ୍କର କେଉଁଠାରେ ହୋଇଥାଏ? ଫୋକସଠାରେ ହୋଇଥାଏ। ତ ସି ଠାରୁ ଦୂରରେ, ମନେକର ଏଠି ଆପଣମାନେ ଦେଖିବେ, ଏଇ ଯେଉଁ ସି ଅଛି, ସେଣ୍ଟର ଅଫ୍ କର୍ଭେଚର, ତାଠାରୁ ଦୂରରେ ଯଦି ମନେକର କୌଣସି ବସ୍ତୁ ରହିବ, ତ ପ୍ରତିବିମ୍ବ କେଉଁଠି ଗଠନ ହେବ? ଏଫ୍ ଆଉ ସି ମଧ୍ୟରେ ହିଁ ଗଠନ ହେବ। ପ୍ରତିବିମ୍ବର ଆକାର କିଭଳି ଭାବରେ ହେବ? କ୍ଷୁଦ୍ର ହେବ। ଏବଂ ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ବାସ୍ତବ ଆଉ ଓଲଟା ହେବ। ଓକେ, ତ ଆମେ ଯଦି ସି ଠାରେ କୌଣସି ବସ୍ତୁକୁ ରଖିବା, ଦେନ୍ ପ୍ରତିବିମ୍ବର ସ୍ଥିତି କ'ଣ ହେବ? ସେଇ ସି ଠାରେ ହିଁ ହେବ। ସମାନ ଆକାରର ପ୍ରତିବିମ୍ବ ସୃଷ୍ଟି ହେବ, ବାସ୍ତବ ଆଉ ଓଲଟା ହେବ। ଓକେ, ସି ଆଉ ଏଫ୍ ମଧ୍ୟରେ ଯଦି ଆମେ ବସ୍ତୁକୁ ରଖିବା, ଦେନ୍ ପ୍ରତିବିମ୍ବ ସ୍ଥିତି ସି ପରେ ହେବ। ମାନେ କ'ଣ ହେବ? ଯେଉଁ ପ୍ରତିବିମ୍ବଟି କ'ଣ ହେବ? ବଡ଼ ହେବ, ବାସ୍ତବ ଆଉ ଓଲଟା ହେବ। ଯଦି ଏଫ୍ ଠାରେ ମନେକର କୌଣସି ବସ୍ତୁକୁ ଆମେ ରଖିବା, ଅନନ୍ତ ଦୂରରେ ପ୍ରତିବିମ୍ବ ସୃଷ୍ଟି ହେବ, ବହୁ ପରିବର୍ତ୍ତିତ ମାନେ ବଡ଼ ବଡ଼ ଆକାରର ପ୍ରତିବିମ୍ବ ସୃଷ୍ଟି ହେବ, ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ। ଓକେ, ପି ଆଉ ଏଫ୍ ମଧ୍ୟରେ ରଖିଲେ କ'ଣ ହେବ? ଦର୍ପଣର ପଛପଟେ ପ୍ରତିବିମ୍ବ ସୃଷ୍ଟି ହେବ, ବଡ଼ ପ୍ରତିବିମ୍ବ ସୃଷ୍ଟି ହେବ, ଆଭାସୀ ଆଉ ସଳଖ ପ୍ରତିବିମ୍ବ ସୃଷ୍ଟି ହେବ। ତ ମୁଁ ଆପଣମାନଙ୍କୁ ଅଲରେଡ଼ି ଡାଇଗ୍ରାମ କିଛି ସମୟ ପୂର୍ବରୁ କରିକି ଦେଖେଇଲି। ଆପଣମାନେ ସେଇ ଡାଇଗ୍ରାମଟିକୁ ନିଜ ଖାତାରେ କରନ୍ତୁ ଏବଂ ଏ ଯେଉଁ ଟେବୁଲଟି ଦେଇଛି, ଟେବୁଲଟିକୁ ଦେଖି ଆପଣମାନେ ପ୍ରତିବିମ୍ବକୁ ବନାନ୍ତୁ। ଆପଣମାନେ ସେଇ ସ୍ଥାନରେ ମାନେ ବସ୍ତୁକୁ ନେଇ ରଖନ୍ତୁ ଏବଂ ପ୍ରତିବିମ୍ବ ବନାନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ବୁଝିବାରେ ସହଜ ହେବ। ଓକେ, ତ ଏହା ଥିଲା ଆଜି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ କ୍ଲାସ୍। ଆଜିର କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.